ଭୈରବୀ ମୁଣ୍ଡିଆ ଗୁପତେ ରହିଛି, ଦେବୀ ଡାକ ଦିନେ ହେବ, ଯିଏ ଯେଉଁଠାରେ ସିଏ ସେଇଠାରେ କାଲ ଖମ୍ବ ପ୍ରାୟ ହେବ। ଏଇଟା ନିଶ୍ଚିନ୍ତ ହେବ। ମହାପୁରୁଷଙ୍କ ବାକ୍ୟ କେବେ ଅନ୍ୟଥା ହେଇନି କି ଅନ୍ୟଥା ହେବନି।
ତାହେଲେ ଏଇଠି ଯୋଉ ଭୈରବୀ ମୁଣ୍ଡିଆରୁ ଯୋଉ ଭୈରବୀ ରଡିଟା ଯିବ ଡାକଟା, ଯିଏ ଶୁଣିବ ତାକୁ କାଲ ହେଇଯିବ।
କାଲ ହେଇଯିବ। ଯେତେବେଳେ ଭାରତ ଉପରେ ରଷିଆ ବମ୍ ପକାଇବ, ସେତେବେଳେ ସେ ବମ୍ଟା ଆମର କଲିକତାର କାଳୀ ଉପରେ ପଡ଼ିଯିବ, ଭୁଲରେ ପଡ଼ିଯିବ। ତାଙ୍କ ଉପରେ ବମ୍ଟା ପଡ଼ିଯିବ, ସିଏ ସେତେବେଳେ ଭୟଙ୍କର ଭାବେ ଚିତ୍କାର କରିବେ। ଯେତେବେଳେ ସେ ଭୟଙ୍କର ଭାବେ ଚିତ୍କାର କରି, ସେ ଡାକଟା ଭୈରବୀ ପର୍ଯ୍ୟନ୍ତ ଶୁଣିବ। ଏ ଭୈରବୀ ମୁଣ୍ଡିଆ ପର୍ଯ୍ୟନ୍ତ, ଭୈରବୀ ଦେବୀ ଯେ ଥିବେ ଗୁପତେ, ତାଙ୍କ ପର୍ଯ୍ୟନ୍ତ ଶୁଭିବ। ସେତେବେଳେ ସେ ବିକଟାଳ ରଡ଼ି ଛାଡ଼ିବେ। ତଥାପି ଆମେ ଅନୁମାନ କରୁଛୁ 26-27।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତେବେ ଦର୍ଶକ ବନ୍ଧୁ, ଯାହାକି ସବୁବେଳେ ତ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଛୁ ଆଉ ପୀଠ ପରେ ପୀଠ ବୁଲି ଚାଲିଛୁ, ମାଳିକା ବର୍ଣ୍ଣିତ ରହସ୍ୟକୁ ଆପଣଙ୍କ ସାମ୍ନାରେ ଯାହାକି ଚ୍ୟାନେଲ୍ ମାଧ୍ୟମରେ ଉନ୍ମୋଚନ କରିଚାଲିଛୁ। ତେବେ ବର୍ତ୍ତମାନ ଏମିତି ମାଳିକା ବର୍ଣ୍ଣିତ ପୀଠ ବୁଲି ବୁଲି ଆମେ ଆସି ଆଜି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଯାହାକି ଭୈରବ ମୁଣ୍ଡିଆ, ଯାହାକୁ ସମସ୍ତେ ଜାଣନ୍ତି, ଯାହାକି ମାଳିକାରେ ଆର ନାଁ ଲେଖା ଅଛି। ତେବେ ଏଇ ଯେଉଁ ଭୈରବୀ ମୁଣ୍ଡିଆ ବା ଭୈରବ ମୁଣ୍ଡିଆ ପାଖରେ ଆମେ ଆସି ପହଞ୍ଚି ଯାଇଛୁ ଯେ ଭୈରବ ମୁଣ୍ଡିଆରେ କୁଆଡ଼େ ଭୈରବୀ ରଡି ଦେବ, ଭୈରବ ରଡି ଦେବ, ଏ ରଡି ତିନି ପୁରକୁ ଶୁଭିବ। ତେବେ ଇଏ ଯେଉଁ ମାଳିକାରେ ଏ ବିଷୟରେ ଯାହାକି ଲେଖାଯାଇଛି, ତେବେ ଆମ ପାଖରେ ଅଛନ୍ତି କି ଶ୍ରୀକାନ୍ତ ବାବୁ, ମାଳିକା ସଂଗ୍ରାହକ, ସିଏ ଏଇ ଭୈରବୀ ମୁଣ୍ଡିଆ ବିଷୟରେ କ'ଣ କହିବେ? ଦେଖିବା ଯେ ଭୈରବ ମୁଣ୍ଡିଆରେ କ'ଣ ଲେଖାଯାଇଛି, ଭବିଷ୍ୟତ କଥା ତାଙ୍କୁ ଟିକେ ପଚାରିବା। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପାୟ ପଦ୍ମନେ ନିବାସାୟ କଳି କଳୁଷ ନାଶନ ଜୟ ଅଚ୍ୟୁତ ସ୍ୱାମୀ। ଭୈରବ ମୁଣ୍ଡିଆ ବିଷୟରେ ମହାପୁରୁଷ ଅଚ୍ୟୁତ ସ୍ୱାମୀ ତାଙ୍କର ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ମୁଁ ଏତିକି କେବଳ କହିବି, ଭୈରବୀ ମୁଣ୍ଡିଆ ଗୁପତେ ରହିଛି, ଦେବୀ ଡାକ ଦିନେ ହେବ, ଯିଏ ଯେଉଁଠାରେ ସିଏ ସେଇଠାରେ କାଲ ଖମ୍ବ ପ୍ରାୟ ହେବ। ଏଇଟା ନିଶ୍ଚିନ୍ତ ହେବ। ମହାପୁରୁଷଙ୍କ ବାକ୍ୟ କେବେ ଅନ୍ୟଥା ହେଇନି କି ଅନ୍ୟଥା ହେବନି।
ତାହେଲେ ଏଇଠି ଯୋଉ ଭୈରବୀ ମୁଣ୍ଡିଆରୁ ଯୋଉ ଭୈରବୀ ରଡିଟା ଯିବ ଡାକଟା, ଯିଏ ଶୁଣିବ ତାକୁ କାଲ ହେଇଯିବ।
କାଲ ହେଇଯିବ ଆଜ୍ଞା। ସେତେବେଳକୁ ଏତେ ସଙ୍କଟ ସମୟ ଥିବ, ଏତେ ଶେଷ ସମୟ ଥିବ, ପ୍ରାୟ ଧ୍ୱଂସାଭିମୁଖୀ ବିଶ୍ୱ ଆମର ହେଇଯାଇଥିବ।
ଏ କେବେ ହବ ଏଇ ଡାକଟା?
ଆମେ ଅନୁମାନ କରୁଛୁ କେବେ ହେବ କ'ଣ, ଯେତେବେଳେ ଭାରତ ଉପରେ ରଷିଆ ବମ୍ ପକାଇବ, ସେତେବେଳେ ସେ ବମ୍ଟା ଆମର କଲିକତାର କାଳୀ ଉପରେ ପଡ଼ିଯିବ, ଭୁଲରେ ପଡ଼ିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
କଲିକତାର କାଳୀ ଯିଏ, ପାତାଳକୁ ଭୈରବୀ ଆସିଲ ବଉଳ ମର୍ତ୍ତ୍ୟରେ ହୋଇବେ ଉଭା, ସେଟା ଯାହା ଲେଖା ଅଛି, ତାଙ୍କ ଉପରେ ବମ୍ଟା ପଡ଼ିଯିବ, ସିଏ ସେତେବେଳେ ଭୟଙ୍କର ଭାବେ ଚିତ୍କାର କରିବେ। ଯେତେବେଳେ ସେ ଭୟଙ୍କର ଭାବେ ଚିତ୍କାର କରି, ସେ ଡାକଟା ଭୈରବୀ ପର୍ଯ୍ୟନ୍ତ ଶୁଣିବ। ଏ ଭୈରବୀ ମୁଣ୍ଡିଆ ପର୍ଯ୍ୟନ୍ତ, ଭୈରବୀ ଦେବୀ ଯେ ଥିବେ ଗୁପତେ, ତାଙ୍କ ପର୍ଯ୍ୟନ୍ତ ଶୁଭିବ। ସେତେବେଳେ ସେ ବିକଟାଳ ରଡ଼ି ଛାଡ଼ିବେ।
ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା
ସେତେବେଳେ ସମୁଦ୍ର ମାଡ଼ି ଆସିଯାଇଥିବ, ମହାପୁରୁଷ ଏ ଜଗନ୍ନାଥ ସ୍ୱାମୀ ସ୍ୱତନ୍ତ୍ର ପୁରୀରୁ ଛତିଆକୁ ଆସିଯାଇଥିବେ। ସେହି ସମୟରେ ଏ ଡାକଟା ହେବ ଭୈରବୀ ମୁଣ୍ଡିଆ। ସେତେବେଳେ ଯେ ଡାକଟା ହେବ, ସେତେବେଳେ ସେ ଭକ୍ତମାନଙ୍କୁ ତାଙ୍କ ଯେଉଁ ଡାକରେ ମୁରଲୀ ସ୍ୱନ ବା କୃଷ୍ଣଙ୍କର ନାମଟା ତାଙ୍କୁ ଶୁଭା ହେବ। କିନ୍ତୁ ଯେଉଁମାନେ ଅସାମାଜିକ ଲୋକ, ଯେଉଁମାନେ ରାକ୍ଷସ ଲୋକ, ତାଙ୍କ ଡାକଟା ବିକଟା ଶୁଣି ସେମାନେ ପ୍ରାଣ ଛାଡ଼ିବେ।
ତାହେଲେ ଯେତେବେଳେ ଆମର ଯୋଉ କଲିକତା ଉପରେ ଯୋଉ ବୋମାଟା ପଡ଼ିବ, ବମଟା ଯୋଉ କାଳୀଙ୍କ ଉପରେ ଭୁଲରେ ପଡ଼ିଯିବ, ତ ସେଇଠୁ କାଳୀ ଜାଗ୍ରତ ହେବେ।
ଭୁଲରେ ପଡ଼ିଯିବ, କାଳୀ ଜାଗ୍ରତ ହେବେ। ଚିତ୍କାର ଡାକଟା, ରଡି
କାଳୀ ଜାଗ୍ରତ ହେଲା ପରେ ସିଏ ଯୋଉ ଡାକଟା ଦେବେ, ସେ ରଡି ଏଇ ଭୈରବୀ ମୁଣ୍ଡିଆ ପର୍ଯ୍ୟନ୍ତ ଶୁଭିବ।
ଭୈରବୀ ମୁଣ୍ଡିଆ ପର୍ଯ୍ୟନ୍ତ ଶୁଭିବ।
ଏଠୁ ଶୁଣିଲେ ଏଠି ଯୋଉ ଭୈରବୀ ଅଛନ୍ତି ସିଏ ଜାଗ୍ରତ ହେଇକି ସିଏ ବି ଡାକ ଦେବେ।
ସିଏ ଜାଗ୍ରତ ହେବେ। ବାସ୍।
ସିଏ ଯୋଉ ରଡି ଦେବେ, ପୁଣି ଏଟା ତିନି ପୁରକୁ ଶୁଭିବ। ଆଚ୍ଛା, ସେତେବେଳେ ମାନେ ତା ତିନି ପୁରୁଷ ହେଲେ ଏ ଡାକ ଯିଏ ଶୁଭିବ ସେ କାଲା ହେଇଯିବ।
ସେବେଳେ ସେ ମୃତ୍ୟୁବରଣ କରିବେ।
ମୃତ୍ୟୁବରଣ।
ଭକ୍ତମାନଙ୍କୁ ଡାକଟା ଶୁଭିବ ନାହିଁ। ଭକ୍ତମାନେ ସେ ଡାକ ଭିତରେ ଏକ ପ୍ରକାର କୃଷ୍ଣଙ୍କର ନାମ ବା ବଂଶୀସ୍ୱନ ଆସିବ। କେବଳ ତାଙ୍କ ବଂଶୀସ୍ୱନ ବା କୃଷ୍ଣ ପ୍ରମୁଖ ନାମଟା ତାଙ୍କ କାନରେ ବାଜିବ। ଯେଉଁମାନେ ଅସାମାଜିକ ଲୋକ, ରାକ୍ଷସ ପନ୍ଥ ଲୋକ, ସେମାନଙ୍କୁ ଡାକଟା ବିକଟାଳ ଶବ୍ଦ ଶୁଭିବ।
ବିକଟାଳ ଶୁଭିବ। କିନ୍ତୁ ପ୍ରକୃତ ଭକ୍ତ ଭଗବାନଙ୍କ ଶରଣ ଥିବେ, ତାଙ୍କୁ ମୁରଲୀ ସ୍ୱର୍ଣ୍ଣ ଭଳିଆ ଶୁଭିବ।
ସେମାନେ ପ୍ରାଣ ଛାଡ଼ିବେ।
ନାଇଁ, କଣ ଶୁଣିଛି କାଳେ ଭୈରବୀ
ଭୈରବ ଅନ୍ୟ ନାମ ହେଉଛି କାଳୀ।
କାଳୀ।
ତେଣୁ କାଳୀ ଯିଏ, ଭୈରବୀ ସିଏ।
ଭୈରବୀ ସିଏ।
ତେଣୁ ତଫାତ୍ କିଛି ନାହିଁ।
ନାଇଁ, ଏ ଡାକ ତ କାଲ ତ ହେଇଯିବ ହେଇଯିବ, ଆଉ କଣ ଶୁଣିଛି ଏ ଡାକ କାଳେ ଶୁଣିବ ରାତି ଅଧରେ କାଳେ ରକ୍ତ ବାନ୍ତି କରି ମରିବ।
ସେମାନେ ତ ପ୍ରାଣ ଛାଡ଼ିବେ।
ପ୍ରାଣ ଛାଡ଼ିଦେବେ ଏକାଥରେ।
ପ୍ରାଣ ଛାଡ଼ିବେ, ସେମାନେ ଜୀବନରେ ରହିବେ ନାହିଁ। ସେତେବେଳକୁ ପ୍ରାୟ ବହୁତ ଶେଷ ସମୟ ଆସିଯାଇଥିବ, ସମୁଦ୍ରଙ୍କର ସମୁଦ୍ର ଆସିଯାଇଥିବ।
କୋଉ ମସିହା ଏଟା ଘଟିବ, କୋଉ ମସିହା?
ଆଜ୍ଞା, ଆମେ ତ ସଠିକ୍ ସମୟ ପ୍ରାୟ କହିପାରିବୁ ନାହିଁ, ତଥାପି ଆମେ ଅନୁମାନ କରୁଛୁ 26-27।
ଅନୁମାନ? 26-27।
ଆଜ୍ଞା।
ତେବେ ଯାହା ହଉ, ଶ୍ରୀକାନ୍ତ ବାବୁ ଗୋଟେ ଭଲ ଖବର ଦେଲେ, ଯାହାକି ଯେଉଁ ଆମର ଭୈରବୀ ମୁଣ୍ଡିଆରୁ ଯେଉଁ ଭୈରବ ଡାକ ଦେବେ, ରଡ଼ି ଛାଡ଼ିବେ, ତ ସେ ଡାକକୁ ଯିଏ ଶୁଭିବ କାଲ ହେଇଯିବ। ଆଉ ତିନି ପୁରକୁ ଶୁଭିବ ଏ ଡାକ। ଆଉ ତା ସହିତ ଇଏ 26-27 ମସିହାର ଘଟଣା, ଯାହାକି ସେଇ ମସିହାରେ ଏସବୁ ଘଟଣା ଘଟିବ। ସେ ସମୟରେ ବହୁତ ଯାହାକି ସାଂଘାତିକ ସମୟ ଚାଲିଥିବ। ତେବେ ସମସ୍ତେ ସେଇ ପ୍ରଭୁଙ୍କର ଚରଣକୁ ଶରଣକୁ ଯିବା, ସେଇ ପଞ୍ଚସଖାଙ୍କର ଶରଣକୁ ଯିବା। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କ ଶରଣ ଗଲେ ପ୍ରଭୁ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ଆମ ଉପରେ ପଥରଟେ ହେଇକିରି ଆସିଥିଲେ ତାକୁ ପଥର କରିଦେବେ, ଏହା ଆମର ବିଶ୍ୱାସ। ଆଉ କ'ଣ କହିବେ ଭୈରବୀ?
ଆଚ୍ଛା, ଭୈରବୀ ଜଳୁକା ତ ଜଳୁକାରେ ବହୁତ ପାହାଡ଼ ଅଛି, ବହୁତ ଆଶ୍ରମ ଅଛି, ବହୁତ ବାବା ଅଛନ୍ତି। ଏଠି ଆମେ ଭୈରବୀ ମୁଣ୍ଡିଆ ଉପରେ ବର୍ତ୍ତମାନ ବସିଛେ। ସେପଟେ ରାସସ୍ଥଳୀ ଅଛି, ସେପଟେ ମଠ ଆହୁରି ଅଛି, ସେପଟେ ଭାଗବତ ପଡ଼ିଆ ଅଛି, ସେପଟେ ନଳୀ ଗୁମ୍ଫା ଅଛି, ବିଚାର ବଟ ଅଛି, ଅମ୍ବିକାଇ ଅଛି, ତାପରେ ପଞ୍ଚୁ ପାଣ୍ଡବ ଅଛି, ସେପଟେ ଲଙ୍ଗଳଶିଆଳ, ଲାଖମିଦା ପଡ଼ିଆ। ଭୈରବୀ ଏ ଯେଉଁ ଜଳୁକା ପାହାଡ଼, ସେପଟେ ବିରୂପା ପାହାଡ଼, ବିରୂପା ନଦୀ ଅଛି। ତେଣୁ ତାଙ୍କର ମହିମା ବହୁତ ଅଶେଷ ପଡ଼ିଛି, ବହୁତ ଅଶେଷ ଅଛି।
ପାଖରେ ଠାକୁରଙ୍କ ହିଁ ଧାମ,
ଠାକୁରଙ୍କ ଧାମଟା ପାଖରେ ରସିକ ନଗର ଅଛି। ରସିକ ନଗର କାହା ନାମଟା ଥିଲା, ଭଲ ନାମ ଥିଲା ଋଷିକ ନଗର। ତେଣୁ ସେ ଏଇଟା ଅପଭ୍ରଂଶ ହେଇକିରି ଖେଳକି ରସିକ ନଗର ହେଇଯାଇଛି, କାରଣ ଏଠି ବହୁତ ଋଷିମାନେ ବାସ କରୁଥିଲେ।
ବାସ କରୁଥିଲେ ଋଷିମାନେ, ଏଠି ବାସ କରୁଥିଲେ, ଋଷିଙ୍କ ନଗର।
ବାସ ଋଷି। ସେପଟେ ଆମର ବିରୂପା ପାହାଡ଼, ବିରୂପା ନଦୀ ଅଛି। ବିରୂପା ନଦୀ କି
ଋଷିମାନେ ଏଇ କଳି ଯୁଗରେ ନା ତା ପୂର୍ବରୁ ନା କେବେ କେବେ ଘଟଣା, ଏଇ ଯୋଉ ଋଷିମାନେ ଯୋଉ ବାସ କରୁଥିଲେ?
ସେମାନେ ପ୍ରାୟ ତ୍ରେତୟା ଯୁଗ ବା ସତ୍ୟ ଯୁଗରୁ ବାସ କରି କାଳକ୍ରମ ରହିଛନ୍ତି।
ସତ୍ୟ ଯୁଗରୁ ଆରମ୍ଭ କାଳକ୍ରମ ବାସ କରି ତାପରେ ଧୀରେ ଧୀରେ ଋଷିମାନଙ୍କର ଯେତେବେଳେ ଧୀରେ ଧୀରେ
ରହିଛନ୍ତି। କମିଗଲା, ସଂଖ୍ୟା କମିଗଲା,
ସଂଖ୍ୟା କମିଗଲା, ତାପରେ ଧୀରେ ଧୀରେ ଋଷିଙ୍କ ନଗରରୁ
ରସିକ ନଗର ହେଇଗଲା।